ଭୁବନେଶ୍ୱରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ଗିରଫ କରିଛି ପୁଲିସ। ଏମାନେ ହେଲେ ପଙ୍କଜ ସାହୁ ଓ ମହନ୍ତ ବିଶ୍ୱାଳ। ଏହି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୁଲିସ କହିଛି। ଗତକାଲି ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ଆଦାୟକୁ ନେଇ ସାମ୍ବାଦିକା ସ୍ୱାତୀ ଜେନା ଓ ତାଙ୍କ କ୍ୟାମେରା ପର୍ସନ ଖବର ସଂଗ୍ରହ କରୁଥିବା ବେଳେ ସେମାନଙ୍କୁ ମଲ୍ର ସୁରକ୍ଷାକର୍ମୀ ଆକ୍ରମଣ କରିଥିଲେ। ସେମାନେ ଏହି ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଳିତ ଭାବେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ମଲ୍ର କର୍ମଚାରୀ ମଧ୍ୟ ଏମାନଙ୍କୁ ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖିଥିବା ମଧ୍ୟ ସାମ୍ବାଦିକା ଜଣକ ଅଭିଯୋଗ କରିଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ଏହି ଘଟଣା ପ୍ରତିବାଦରେ ମଲ୍ ଆଗରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଆଜି ସକାଳୁ ଧାରଣାରେ ବସିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଏସ୍ପ୍ଲାନେଡ୍ ପରିସରକୁ ଯିବା। ସେଠାରେ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହ ସିଧାସଳଖ ଯୋଡ଼ି ରହିଛନ୍ତି। ଦେବାଶିଷ, ଗତକାଲିର ଘଟଣାକୁ ନେଇ ସବୁ ମହଲରୁ ନିନ୍ଦା କରାଯାଉଛି। ଆପଣ ଦେଖିଥିବେ, ସୋସିଆଲ ମିଡିଆ ହେଉ, ସବୁଠି ଘଟଣାକୁ ନିନ୍ଦା କରାଯାଉଛି। ଯେଉଁଭଳି ଭାବେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯାଇଛି, ପୁଣି ସୁରକ୍ଷାକର୍ମୀ ଦୁର୍ବ୍ୟବହାର କରିଛନ୍ତି। ତ ଆଜି ଏହି ଘଟଣାକୁ ନେଇ ବିଭିନ୍ନ ସାମ୍ବାଦିକମାନେ ଏସ୍ପ୍ଲାନେଡ୍ ପରିସରରେ ଧାରଣା ଦେଇଛନ୍ତି। ଅନ୍ୟପଟେ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି।
ଦେଖନ୍ତୁ ରୀମା, ଯଦି ଆମେ କହିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଯେତେବେଳେ ଗଣମାନେ ଲୋକମାନଙ୍କର ଯେଉଁ କଥାକୁ ଲୋକ ସମସ୍ତଙ୍କ ପାଖକୁ ପହଞ୍ଚାଯାଏ, ଲୋକମାନଙ୍କ ପାଇଁ ଯେଉଁ କଥା ଗୁଡ଼ାକ ପହଞ୍ଚାଯାଏ, ଗଣମାଧ୍ୟମ ତାର କାର୍ଯ୍ୟ କରିଥାନ୍ତି। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଗୋଟେ କିଛି ଦିନ ହେବ ଗଣମାଧ୍ୟମକୁ ଆଟାକ୍ କରାଯାଉଛି। ତେବେ ଦେଖିବାକୁ ଗଲେ ଗତକାଲି ଯେଉଁଭଳି ଭାବେ ଏସ୍ପ୍ଲାନେଡ୍ ମଲ୍ର ସୁରକ୍ଷା କର୍ମୀମାନେ ଯେଉଁଭଳି ଭାବରେ ୱେବ୍ ଚ୍ୟାନେଲର ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଯେଉଁଭଳି ଭାବେ ଆଟାକ୍ କରିଥିଲେ, କାରଣ ତାଙ୍କର ଗୋଟିଏ ମାତ୍ର ସେ ଖବର ସଂଗ୍ରହ କରିବାକୁ ସେଠାକୁ ଯାଇଥିଲେ ଏବଂ ଯେଉଁ ବେଆଇନ ପାର୍କିଂ ଫି ଆଦାୟ ହେଉଥିଲା, ଯାହାକୁ ନେଇ କନକ ନ୍ୟୁଜ୍ ପକ୍ଷରୁ ମଧ୍ୟ ବାରମ୍ବାର ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ପାର୍କିଂ ଫିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବିଏମ୍ସି ବିଡିଏ ପକ୍ଷରୁ ମଧ୍ୟ ନୋଟିଫିକେସନ ଜାରି କରାଯାଇଥିଲା। କିନ୍ତୁ ଏହା ପରେ କିଛି ଦିନ ଏହାକୁ ବନ୍ଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏସ୍ପ୍ଲାନେଡ୍ ଏହାକୁ ପୁଣି ଥରେ ବେଆଇନ ପାର୍କିଂ ଫି ଆଦାୟ ଆରମ୍ଭ କରିଥିଲା। ତ ଏହାକୁ ଖବର ସଂଗ୍ରହ କରିବା ପାଇଁ ଯେତେବେଳେ ୱେବ୍ ଚ୍ୟାନେଲର ସାମ୍ବାଦିକା ସ୍ୱାତୀ ଜେନା ଯାଇଥିଲେ, ତାଙ୍କୁ ଗୋଟେ ପ୍ରକାର ଆତର୍କିତ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ କୋଠରୀ ମଧ୍ୟରେ ବନ୍ଦ କରି ରଖାଯାଇଥିଲା। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଗୋଟେ ପ୍ରକାର ସାମ୍ବାଦିକ ହୁଅନ୍ତୁ କିମ୍ବା ସାମ୍ବାଦିକାମାନଙ୍କୁ ଗୋଟେ ପ୍ରକାର ଆକ୍ରମଣର ଶିକାର ହେଉଛନ୍ତି କିଛି ଦିନ ହେଲା। ଅନ୍ୟପଟେ ଯଦି ଆମେ ଦେଖିବା, କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି। ଯେତେବେଳେ ଗତକାଲି ତାଙ୍କୁ ଆଟାକ୍ କରାଯାଇଥିଲା, ସେ ନେଇ ମଧ୍ୟ ଆମକୁ ବିଶେଷ ବିବରଣୀ ମଧ୍ୟ ଦେଇଥିଲେ। ଏ ଭିତରେ ଯେଉଁ ଆଜି ସମସ୍ତ ବରିଷ୍ଠ ସାମ୍ବାଦିକ, ସମସ୍ତ ଚ୍ୟାନେଲ କଥା କୁହନ୍ତୁ, ସମସ୍ତ ପେପର ସାମ୍ବାଦିକମାନଙ୍କ କଥା କୁହନ୍ତୁ, ସେମାନେ ସବୁ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଡିମାଣ୍ଡ ରହିଛି, ଯେଉଁ ଆଟାକ୍ କରିଥିଲେ, ଯେଉଁ ମହିଳା ସାମ୍ବାଦିକକୁ ଆଟାକ୍ କରାଯାଇଥିଲା ବା ଆକ୍ରମଣ କରାଯାଇଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦିଓ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆମ ସହିତ ମହିଳା ସାମ୍ବାଦିକା ସ୍ୱାତୀ ଜେନା ଅଛନ୍ତି। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଗତକାଲି ଯେତେବେଳେ ଆପଣଙ୍କୁ ଆଟାକ୍ କରାଗଲା, ସେତେବେଳେ ଆପଣ ଏସ୍ପ୍ଲାନେଡ୍ ମଲ୍ ଆସିଥିଲେ ଖବର ସଂଗ୍ରହ କରିବା ପାଇଁ, ଯେଉଁଭଳି ଭାବରେ ବେଆଇନ ପାର୍କିଂ ଫି ନିଆଯାଉଥିଲା। ତେବେ ପ୍ରଥମ ଘଟଣାବଳୀ କ'ଣ କହିବେ ଆପଣ?
ଦେଖନ୍ତୁ, ଯଦି ଦେଖିବା କାଲି ସନ୍ଧ୍ୟା ଠିକ୍ 6ଟା, ଆପଣ ବି ଜାଣିଛନ୍ତି କୌଣସି ବି ମଲ୍ ନେଇପାରିବେ ନାହିଁ ପାର୍କିଂ ଫି। ଏକଥା ନିୟମ ମଧ୍ୟ କରିଛନ୍ତି, କମିଶନର ମଧ୍ୟ ଦେଇଛନ୍ତି ଏବଂ ଏକଥାକୁ କଡ଼ାକଡ଼ି ପାଳନ ହେଲା ପରେ ବେଆଇନ ଭାବରେ ଆଦାୟ ହେଉଥିଲା। ଆକୁ ଆମେ ଖବର ପ୍ରସାରଣ କରିବାକୁ ଆସିଥିଲୁ। ପ୍ରତିଟି ଗଣମାଧ୍ୟମର ପ୍ରତିନିଧି ହିସାବରେ, ଆମର ମଧ୍ୟ ସଚେତନ ନାଗରିକ ହିସାବରେ ଲୋକଙ୍କ ସ୍ୱାର୍ଥରେ କାମ କରିବାକୁ ଆସିଥିଲୁ। ଆମକୁ ସିଧାସଳଖ ଆକ୍ରମଣ ହେଲା, ମୋ କ୍ୟାମେରା ଛଡ଼େଇ ନେଲେ, ମୋ କ୍ୟାମେରାମ୍ୟାନକୁ ଧକ୍କା ମାରିଲେ। ତାକୁ ଯେତେବେଳେ ଆମେ ପ୍ରତିବାଦ କଲୁ, ତାପରେ ସିଧାସଳଖ ବିଧା ଗୋଇଠା, ଏପରିକି ଅସଭ୍ୟ ଭାଷାରେ ଗାଳି ଗୁଲଜ, ମୋ ତଣ୍ଟି ଚିପିଲେ, ମୋ ଚୁଟି ଟାଣିଲେ, ଏମିତିକି ଭାବରେ ମାନେ ଗୋଇଠା ଠେଲି ଠେଲି ନେଇକି କହିଲେ ମାରିଦେବୁ ଆପଣଙ୍କୁ। ନେଇକି ସିଧାସଳଖ ମୋତେ ନେଇକି ଗୋଟେ ରୁମ୍ ଭିତରେ, କୋଠରୀ ଭିତରେ କରିକି ମେଣ୍ଟାଲି ସେକ୍ସୁଆଲି ଆସଲ୍ଟ ମଧ୍ୟ କଲେ। ମୁଁ ତ ଚାହୁଁଛି ତାଙ୍କ ଏ କେସ୍ ଏ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଭଳି ଯେଉଁ ଘଟଣା ବାରମ୍ବାର ଘଟୁଛି ସାମ୍ବାଦିକମାନଙ୍କ ପ୍ରତି, ଯଦି ଆମେ ଦେଖିବା କିଛି ଦିନ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଘଟଣା ଘଟିଥିଲା ଏବଂ ଗତକାଲିର ଘଟଣା ଯାହା ବି ଆପଣଙ୍କ ବିରୋଧରେ ମଧ୍ୟ ହୋଇଛି, ନିଶ୍ଚିତ ରୂପେ ଗୋଟେ ପ୍ରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ନିହାତି ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି କି?
ଦେବାଶିଷ, ନିଶ୍ଚିତ କଥା। ଇଏ ଆଜି ମୋ ସହିତ ପ୍ରଥମ ଘଟଣା ହେଇନି। ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପାଟକୁରା ନିର୍ବାଚନ ମଧ୍ୟ କେନ୍ଦ୍ରାପଡ଼ାରେ କିଭଳି ଭାବରେ ମୋ ଉପରେ ଆକ୍ରମଣ ହେଇଥିଲା ଆପଣ ଜାଣିଛନ୍ତି। ଅଜେଶ ମଲ୍ଲିକ ଯିଏ ରହିଥିଲା ନ୍ୟୁଜ୍ 18ର, ସିଏ ମଧ୍ୟ କେନ୍ଦ୍ରାପଡ଼ାରେ କେମିତି ଭାବରେ ଏସ୍ପିଙ୍କ ଦ୍ୱାରା ମଧ୍ୟ ଆକ୍ରମଣର ଶିକାର ହେଇଥିଲା। ଏଇଠି ମଧ୍ୟ କେନ୍ଦ୍ରାପଡ଼ାରେ ମୁଁ ପୁଣି ଗୋଟେ କଥା କହି ରଖିବାକୁ।
ଯେ ରହିଛନ୍ତି ଓଟିଭିର ପ୍ରତିନିଧି, ତାଙ୍କ ଉପରେ ମଧ୍ୟ ସେଭଳି ଭାବରେ ତାଙ୍କୁ ହାସଲ କରାଗଲା। ଇଏ ଯଦି ଦେଖାଯାଉଛି, କନକ ଟିଭିର ଯିଏ ରିପୋର୍ଟର ଥିଲେ, ତାଙ୍କୁ ମଧ୍ୟ ଆପଣ ଜାଣିଛନ୍ତି କେମିତି ଭାବରେ ଆକ୍ରମଣ କରାଗଲା। ଇଏ ଗୋଟେ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଆକ୍ରମଣ ହେଉଛି। ଆମେ ପ୍ରତିବାଦ କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଯେତେବେଳେ ଖବର ହେଉଛି, ନେତା, ମନ୍ତ୍ରୀ, ସାଧାରଣ ଲୋକ ଆମକୁ ଡାକୁଛନ୍ତି, କିନ୍ତୁ ଆମେ ଯେତେବେଳେ ବିପଦରେ ପଡୁଛୁ, ଆମ ପିଠିରେ କେହି ସାହା ହେଉନାହାନ୍ତି।
ଦେଖନ୍ତୁ, ଏଇଟା ଗୋଟେ ସରକାରଙ୍କ ପାଇଁ ସତର୍କ ଘଣ୍ଟି। ଇଏ କେବଳ ସାମ୍ବାଦିକ ନୁହନ୍ତି, ସମାଜର ସବୁ ବର୍ଗର ଲୋକ ଆଜି ଏ ଘଟଣାରେ ସାମିଲ ହେଇଛନ୍ତି। କିଏ ଆଇନଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମହିଳା ସଂଗଠନର ନେତୃବିଶେଷ ଅଛନ୍ତି, ସଦସ୍ୟ ଅଛନ୍ତି।
ସେଥିପାଇଁ ତ ଆମେ ଦାବି କରୁଛୁ, ଆଇନ ଆସିବା ଦରକାର, ଆମ ସୁରକ୍ଷା ପାଇଁ ଆମେ ଲଢ଼ିବା ଦରକାର। ଯେଉଁ ସରକାରଙ୍କ ପାଇଁ, ଯେଉଁ ଶାସକ ଦଳ ପାଇଁ, ଯେଉଁ ବିରୋଧୀ ଦଳ ପାଇଁ, ଯେଉଁ ସାଧାରଣ ପବ୍ଲିକଙ୍କ ପାଇଁ ଆମେ ଲଢ଼ୁଛୁ, ସେ ପବ୍ଲିକଙ୍କ ଠାରୁ ଆମେ ସରକାରଙ୍କ ଠାରୁ ଏବଂ ବିରୋଧୀଙ୍କ ଠାରୁ ମଧ୍ୟ ଡିମାଣ୍ଡ କରୁଛୁ, ଆମ ପାଇଁ ସେମାନେ ମଧ୍ୟ ବାହାରନ୍ତୁ ଏବଂ ନିୟମ ଆଣନ୍ତୁ ବୋଲି।
ଇଏ ସରକାରଙ୍କୁ ଗୋଟେ ଚେତାବନୀ ଯେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଉପରେ ବାରମ୍ବାର ଆକ୍ରମଣ ହେଉଛି ଏବଂ ସରକାର ସେ ବାବଦରେ ନୀରବ ରହୁଛନ୍ତି। ଏଇଟା ବର୍ତ୍ତମାନ ସମାଜର ସବୁ ବର୍ଗର ଲୋକଙ୍କୁ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିଛି।
ଅନ୍ୟପଟେ ଯଦି ଆମେ ଦେଖିବା ସ୍ୱାତି, ଯେତେବେଳେ ଗତକାଲି ଆପଣଙ୍କୁ ଆଟାକ୍ ହୋଇଥିଲା, ପୋଲିସ କର୍ମୀ, ପୋଲିସ ଅଫିସର ମାନେ ଆସିଥିଲେ, ସେତେବେଳେ ସେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନା କିଛି ସମୟ ବିଳମ୍ବ କରିଥିଲେ?
ଆପଣଙ୍କୁ ଦେବାଶିଷ କହି ରଖିବାକୁ ଚାହୁଁଛି, ଘଟଣା ଠିକ୍ 6ଟାରେ ମୁଁ ଲାଇଭ୍ କଲି।
ଘଟଣା ବାରମ୍ବାର ଘଟୁଛି ଏବଂ ଏ ଘଟଣାରେ ଯିଏ ମୁଖ୍ୟ ଆସାମୀ ତା ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚିଲାନି।
6ଟା 6 ମିନିଟ୍ରେ ସେମାନେ ମୋତେ ଆଟାକ୍ କଲେ।
ଆମର ସନ୍ଦେହ ହେଉଛି ପୋଲିସ ଏବଂ ଏଇ ବ୍ୟବସାୟୀମାନଙ୍କ ସହିତ ଗୋଟେ ବୁଝାମଣା ରହିଛି, ଯେଉଁଥିପାଇଁ ପୋଲିସ ମୁଖ୍ୟ ଆସାମୀ ପାଖରେ ପହଞ୍ଚୁ ନାହିଁ ଏବଂ ଏମାନଙ୍କ ବିରୁଦ୍ଧରେ କୋହଳ ଦଫା ସବୁ ଲଗାଯାଉଛି।
ପାଖାପାଖି 5 ମିନିଟ୍ର ଟସଲ ପରେ ସେମାନେ ମୋତେ ନେଇକି ଗୋଟେ ରୁମ୍ ଭିତରେ ଲକ୍ କଲେ। ମୁଁ ପାଖାପାଖି 20ରୁ 25 ମିନିଟ୍ ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ରହିଲି। ମୋତେ ମେଣ୍ଟାଲି, ସେକ୍ସୁଆଲି ଟର୍ଚର କଲେ।
ତେଣୁ ଆମର ଆଜିର ଦିନରେ ଡିମାଣ୍ଡ, ଏଇ ଘଟଣାରେ ଯିଏ ମୁଖ୍ୟ ଆସାମୀ ତାକୁ 24 ଘଣ୍ଟା ଭିତରେ ଗିରଫ କରାଯାଉ ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ ଦଫା ସବୁ, କଡ଼ା ଦଫା ଲଗାଯାଉ।
ତାପରେ ମୋ ଟିମ୍ ଆସି ମୋତେ ରେସ୍କ୍ୟୁ କଲା, କିନ୍ତୁ ପୋଲିସ ଆସି ପହଞ୍ଚି ପାରିଲାନି। ଆଉ ପୋଲିସ ସବୁ ଘଟଣା ସରିଲା ପରେ ପହଞ୍ଚିଲା, କିନ୍ତୁ ଚାହିଁଲା କି ଆପୋଷ ବୁଝାମଣା ହେଇଯାଉ।
ଏବଂ ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ବିରୁଦ୍ଧରେ ଲଗାତାର ଭାବରେ ଆକ୍ରମଣ ହେଉଛି।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ମାନେ ଆମେ ଗୋଟେ ଗଣମାଧ୍ୟମ, ଆମକୁ ଖବର ପ୍ରସାରଣ ବେଳେ ମାଡ଼ ମରା ହେଉଛି, ପୋଲିସ ଚାହୁଁଛି ତାକୁ ସମାଧାନ କରାଯାଉ।
ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ତୁରନ୍ତ ଆଇନ ପ୍ରଣୟନ
ଇଏ କୋଉ ଟାଇପ୍ର ମୋ ସରକାର? ମୁଁ ତ ପ୍ରଶ୍ନ ନିଶ୍ଚିତ ଭାବରେ ଉଠେଇବି। ଏପର୍ଯ୍ୟନ୍ତ ମାତ୍ର ଦୁଇଟି ସିକ୍ୟୁରିଟି ଗାର୍ଡଙ୍କୁ ଆରେଷ୍ଟ କରାଯାଇଛି। ଆମେ ଗୋଟିଏ ଗୋଟିଏ ଭିଜୁଆଲ ଦେଖେଇଛୁ। ଆମେ ଅନ୍ the spot କହିଲୁ, ଆଜ୍ଞା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ପୋଲିସ କିଛି କଲା ନାହିଁ। ଏବେ କାହିଁକି ପୋଲିସ କଲା ନାହିଁ, ଆମେ ତ ପ୍ରଶ୍ନ ଚାହୁଁଛୁ। ତାର ଉତ୍ତର ମଧ୍ୟ ନିଜେ ଡିସିପି ଦିଅନ୍ତୁ, ନିଜେ ସିପି ଦିଅନ୍ତୁ ଏବଂ ଡିଜି ଦିଅନ୍ତୁ ବୋଲି ଆମେ ଚାହିଁବୁ।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ସ୍ୱାତି ଜେନା, ଯାହାକୁ ଗତକାଲି ମାଡ଼ ମରାଯାଇଥିଲା। ତେବେ ଦେଖିବାକୁ ଗଲେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ସାର୍, ଏଭଳି ଘଟଣା ବାରମ୍ବାର ଘଟୁଛି, କ'ଣ କହିବେ ଏ ବିଷୟରେ ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ
ବାରମ୍ବାର ବାରମ୍ବାର ଓଡ଼ିଶା ସାମ୍ବାଦିକ ୟୁନିୟନ ଏ ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଆମର ଡିମାଣ୍ଡ ଥିଲା ଓଡ଼ିଶାରେ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ। କିନ୍ତୁ ଏ ବାବଦରେ ଆମେ ଦୁଃଖର ସହ କହିବାକୁ ଚାହୁଁଛୁ, ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମେ ପାଇଲୁ ନାହିଁ। ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ଆଜି ବିପନ୍ନ ହୋଇପଡ଼ିଛି ଏବଂ ଏ ଘଟଣା ବାରମ୍ବାର ଘଟୁଛି। ତେଣୁ ଆଜିର ଦିନରେ ଆମର ଡିମାଣ୍ଡ ହେଲା, ଏଥିରେ ଯେଉଁମାନେ ଅପରାଧୀମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଦେଖିବାକୁ ଗଲେ ଆପଣ ଦେଖୁଥିବେ ବାରମ୍ବାର ଘଟୁଛି ଏଭଳି ଘଟଣା। ଆପଣମାନେ ଆସୁଛନ୍ତି, ଆମେମାନେ ଆସୁଛେ, ଏକତ୍ରିତ ହେଉଛେ, ଗୋଟେ ପ୍ରକାର କିଛି ଦିନ ବା କିଛି ଘଣ୍ଟାର କେବଳ ଗୋଟେ ପ୍ରକାର ପ୍ଲାକାର୍ଡ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯାହାକୁ ସେୟା ରହୁଛି, ସାମ୍ବାଦିକମାନଙ୍କର ଆକ୍ରମଣ ହେବାରେ ଲାଗିଛି।
ଗୋଟିଏ କଥା ହେଇଛି ଯେ ଓଡ଼ିଶାର ସାମ୍ବାଦିକମାନେ ଏକଜୁଟ ହେଇଛନ୍ତି, ଇଏ ଗୋଟେ ଭଲ ସଂକେତ ଦେଉଛି ନିଶ୍ଚିତ ଭାବରେ। ଆଜି କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ସବୁ ଜାଗାରେ ସାମ୍ବାଦିକମାନେ ଏହାର ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ତେଣୁ ଆକୁ ଅତ୍ୟନ୍ତ ଗମ୍ଭୀରତାର ସହ ସରକାର ନେବା ଦରକାର। ଇଏ ଗୋଟେ ଆଇସୋଲେଟେଡ୍ ଘଟଣା ନୁହେଁ। ସାରା ଓଡ଼ିଶାରେ ଆଜି ସାମ୍ବାଦିକମାନଙ୍କର ନିରାପତ୍ତା ବିପନ୍ନ ହେଇଛି। ତେଣୁ ଆକୁ ଗମ୍ଭୀରତାର ସହ ସରକାର ନିଅନ୍ତୁ। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସରକାର ତୁରନ୍ତ ସାମ୍ନାକୁ ଆସିକି କୁହନ୍ତୁ ଯେ କେବେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଆସିବ।
ତେବେ ଦେଖିବାକୁ ଗଲେ ଆମ ସହିତ ଓଟିଭିର ସାମ୍ବାଦିକ ଅଛନ୍ତି। ଭାଇ, ଦେଖିବାକୁ ଗଲେ ଯଦି ଆମେ ସବୁଦିନ ସାମ୍ବାଦିକତା କରୁଛେ, ଫିଲ୍ଡକୁ ଯାଉଛେ, କିନ୍ତୁ ଆମେ ଯେତିକି ସୁରକ୍ଷିତ ମନେ କରିବା କଥା ସେତିକି ସୁରକ୍ଷିତ ମନେ କରୁନେ।
ସୁରକ୍ଷା ତ ଦୂରର କଥା, ଗୋଟେ ପ୍ରଫେସନକୁ ଯେଉଁଭଳି ଭାବରେ ଗୋଟେ ସମ୍ମାନ ଦେବା କଥା, ସବୁ ପ୍ରଫେସନର ଗୋଟିଏ ଭିନ୍ନ ଭିନ୍ନ ତରିକା ରହିଛି, ସବୁ ପ୍ରଫେସନର ଭିନ୍ନ ଭିନ୍ନ ଦିଗ ରହିଛି। ତେଣୁକରି ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଦେଖାଯାଉଛି ଯେ ଯେଉଁଭଳି ଭାବରେ ସମ୍ମାନ ଦେବା କଥା ସେ ତ ଦୂରର କଥା, ଗୋଟିଏ ସାମ୍ବାଦିକକୁ ଗୋଟେ ସାମ୍ବାଦିକର ପରିଚୟ ମଧ୍ୟ ମିଳିପାରୁନି, ସେ ହେଉଛି ସବୁଠାରୁ ଦୁଃଖଦ କଥା।
ନିଶ୍ଚିତ ଭାବରେ ସାମ୍ବାଦିକକୁ ସୁରକ୍ଷା ମିଳିପାରୁନି, ତାହା ସବୁଠାରୁ ବଡ଼ ଦୁଃଖର କଥା। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଗତକାଲି ଯେଉଁଭଳି ଭାବରେ ଏସ୍ପ୍ଲାନେଡ୍ ମଲ୍ରେ ଆକ୍ରମଣ କରାଯାଇଥିଲା, ଯଦି ଆମେ ଦେଖିବା କିଛି ବର୍ତ୍ତମାନ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଥିଲା ଘଟଣା। ତେବେ ଦେଖିବାକୁ ଗଲେ ଆପଣ ଗତକାଲି ମଧ୍ୟ ଥିଲେ, ତେବେ ଯେଉଁଭଳି ଭାବରେ ଆପଣଙ୍କୁ ମଧ୍ୟ ପାର୍କିଂ ଫି ଆଦାୟ କରାଯାଇଥିଲା, ଯେତେବେଳେ ଆପଣ ପାର୍କିଂ ଫି ଦେବାକୁ ମନା କରିଥିଲେ, କ'ଣ କହିଥିଲେ କର୍ତ୍ତୃପକ୍ଷ, ଏସ୍ପ୍ଲାନେଡ୍ ମଲ୍ର କର୍ତ୍ତୃପକ୍ଷ?
ଯେତେବେଳେ 4ଟା 4:30ରୁ 4:45 ଭିତରେ ମୁଁ ମହଲ ଭିତରୁ ଯିବାକୁ ଚେଷ୍ଟା କଲି, ପାର୍କିଂ ଫି 10ଟା। ମୁଁ କହିଲି, ଆଜ୍ଞା, 10 ପାର୍କିଂ ଫି ତ ଗଭର୍ଣ୍ଣମେଣ୍ଟ ମନା କରିଛି। ନା ଆଜ୍ଞା, ଆମକୁ ଆମ ଅଫିସରୁ ଲେଟର୍ ଆଇଛି, ଆମେ ଚାର୍ଜ କରିବୁ। ମୁଁ 10 ଟଙ୍କା ଦେଲା ପରେ ତାଙ୍କର ଫାର୍ଷ୍ଟ ଫ୍ଲୋରରେ ପାର୍କିଂରେ ଯେଉଁ ଅଫିସ୍ ଅଛି, ମୁଁ ଯାଇ ପୋଛିଲି। ସେମାନେ ମୋତେ କହିଲେ, ଆମକୁ ବିଏମ୍ସି ବାଲା ଅର୍ଡ଼ର କରିଛି, ଆପଣ ପୁନର୍ବାର ପାର୍କିଂ ନେଇପାରିବେ। ମୁଁ ପଚାରିଲି, ଆପଣ ମୋତେ ସାର୍କୁଲାର ଦେଖାନ୍ତୁ। ନା, ଆପଣ କିଏ, ଆମେ ଆପଣଙ୍କୁ ସାର୍କୁଲାର ଦେଖେଇବୁ? ଆପଣ ଆରଟିଆଇରେ ମାଗନ୍ତୁ, ନହେଲେ ଆପଣ ଇଚ୍ଛା, ଆପଣ ଯାହା କରୁଛନ୍ତି କରନ୍ତୁ। ମୁଁ ଆଜ୍ଞା ଏତିକି କହିକି ମୁଁ ରିଟର୍ନ ହେଇକି ମୋ ମାର୍କେଟିଂ ସାରି ମୋ ଘରକୁ ମୁଁ ଫେରିଗଲି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କିଭଳି ଭାବେ ଗୋଟେ ପ୍ରକାର ଗୁଣ୍ଡାଗର୍ଦ୍ଦି କରାଉଛି ଏବଂ ବେଆଇନ ଏବଂ ଜବରଦସ୍ତି ପାର୍କିଂ ଫି ନେଉଛି ଏସ୍ପ୍ଲାନେଡ୍ ମଲ୍। କାରଣ ଆପଣ ଦେଖିଥିବେ, ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟ ପକ୍ଷରୁ, ବିଏମ୍ସି ବିଡିଏ ପକ୍ଷରୁ ପୂର୍ବରୁ ମଧ୍ୟ ମନା କରାଯାଇଥିଲା, ପାର୍କିଂ ଫିକୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଥିଲା। କୌଣସି ସପିଂ ମଲ୍ ହେଉ କିମ୍ବା ସିନେମା ହଲ୍ ହେଉ, ପାର୍କିଂ ଫିକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥିଲା। ତାହାପରେ ମଧ୍ୟ ପାର୍କିଂ ଫି ନେଉଛି ଏସ୍ପ୍ଲାନେଡ୍। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ସାର୍, ଏଭଳି ବାରମ୍ବାର ଘଟୁଛି, କ'ଣ କଲେ ବା ସାମ୍ବାଦିକମାନେ ଏକତ୍ରିତ ହେଉଛନ୍ତି, କିଛି ସମୟ ପାଇଁ ଏକତ୍ରିତ ହେଉଛନ୍ତି, ପୁଣି ଯାହାକୁ ସେୟା ରହୁଛି, ପୁଣି ଥରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି।
ଦେଖନ୍ତୁ, ସାମ୍ବାଦିକମାନେ ଯେତେବେଳେ ଲୋକ ସମସ୍ୟା ହେବ ସେଠି ଠିଆ ହେବେ, ଲୋକମାନଙ୍କ ଆଗରେ ସମସ୍ୟାକୁ ଉପସ୍ଥାପିତ କରିବେ। ବାରମ୍ବାର ଓଡ଼ିଶାରେ ସାମ୍ବାଦିକମାନେ ଯେତେବେଳେ ଲୋକ ସମସ୍ୟାକୁ ଲୋକଙ୍କ ସାମ୍ନାରେ ଆଣିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ କାହାର ବ୍ୟକ୍ତିଗତ ସ୍ୱାର୍ଥ କ୍ଷତି ହେବ। ସେମାନେ ହିଂସୁକ ହେଉଛନ୍ତି, ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି। ଆର ସମାଧାନର ଗୋଟିଏ ରାସ୍ତା ହେଉଛି, ଯେମିତି ପ୍ରଫେସନାଲି ଡାକ୍ତରମାନଙ୍କୁ ପ୍ରୋଟେକ୍ଟ କରାଯାଇଛି, ଯେମିତି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କୁ ସୁରକ୍ଷିତ କରାଯାଇଛି, ଯେପର୍ଯ୍ୟନ୍ତ ସାମ୍ବାଦିକକୁ ସେଇ ସୁରକ୍ଷା ଦିଆଯାଇ ନାହିଁ, ଇଏ ସମସ୍ୟା ଜାରି ରହିବ। ଆମେ ଏମିତି ଆନ୍ଦୋଳନ କରୁଥିବା। ତେଣୁ ଆଜି ଯେଉଁ ଘଟଣା ଘଟିଛି ଇଏ ନୂଆ ନୁହେଁ, ଅନେକ ଘଟିଛି। ଆମର ଦାବି ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ନିୟମ ଅଣାଯାଉ।
ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଏ ଯେଉଁ ଘଟଣା ନିନ୍ଦାଜନକ ଏବଂ ଏଭଳି ଘଟଣା ସ୍ୱାତୀ ଜେନାଙ୍କ ପ୍ରତି ହୋଇଛି ଏବଂ ଏମିତିଆ ଘଟଣା ଗତ କିଛି ଦିନ ହେଲା ସାମ୍ବାଦିକମାନଙ୍କ ପ୍ରତି ହେବାରେ ଲାଗିଛି। କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ତାର ଇଏ ସାମ୍ବାଦିକମାନଙ୍କ ପାଇଁ ପ୍ରଫେସନାଲ ହାଜାର୍ଡ ଅଛି। ଖରାପ ଜାଗାକୁ ଯିବେ, ଯେଉଁମାନେ ଲୋକ ସ୍ୱାର୍ଥ ବିରୁଦ୍ଧରେ କାମ କରୁଛନ୍ତି ତାଙ୍କ ବିରୁଦ୍ଧ ଯେଉଁଟା ଖବର ପ୍ରସାରଣ କରିବେ। ଆମେ କାହାର ବିରୋଧୀ ନୁହଁ, ଆମେ ସତକୁ ଲୋକଲୋଚନକୁ ଆଣିବୁ। ଯେତେବେଳେ ସତକୁ ଲୋକଲୋଚନକୁ ଆଣିବୁ, ସେତେବେଳେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଯେଉଁମାନେ ଲୋକ ବିରୋଧୀ କାମ କରୁଛନ୍ତି ତାଙ୍କର ସ୍ୱାର୍ଥ ହାନି ଘଟିବ, ତେଣୁ ସେମାନେ ଆକ୍ରମଣ କରିବାର ସମ୍ଭାବନା ଅଛି। ଏବେ ସେଇ ପରିସ୍ଥିତିରେ ସରକାର ଓ ପ୍ରଶାସନକୁ ଚିନ୍ତା କରିବା ପାଇଁ ପଡ଼ିବ, ଯେଉଁ ସାମ୍ବାଦିକମାନେ ଏହି ସମସ୍ୟା ଭିତରକୁ ଯାଉଛନ୍ତି ତାଙ୍କୁ ସୁରକ୍ଷିତ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମର ଆବଶ୍ୟକତା ଅଛି। ତାହେଲେ ହିଁ ସାମ୍ବାଦିକ ସୁରକ୍ଷିତ ହେଇପାରିବ।
ଲୋକଲୋଚନକୁ ଆଣିବା କ'ଣ ସାମ୍ବାଦିକର ଭୁଲ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେତେବେଳେ ଆବଶ୍ୟକ ଉନ୍ନୟନ କାମ ସାମ୍ବାଦିକମାନେ ଭୀଷଣ ଭାବରେ କଭର କରିକି ରାଜ୍ୟ ସରକାରକୁ ପ୍ରଶଂସା କରିଛନ୍ତି ଏବଂ ଅନେକ କ୍ଷେତ୍ରରେ ସାମ୍ବାଦିକମାନଙ୍କର ସୁରକ୍ଷାକୁ ମଧ୍ୟ ସେମାନେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାରଣ ଯେଉଁ ସାମ୍ବାଦିକମାନେ ରାଜ୍ୟର ସୁରକ୍ଷାରେ ନାହାନ୍ତି, ନିଶ୍ଚିତ ଭାବେ ସେମାନେ ଗୋଟେ ଇଏ ଫିଲ୍ କରୁଛନ୍ତି, ଅନସିକ୍ୟୁରିଟି ଫିଲ୍ କରୁଛନ୍ତି। ଆଉ ଯେଉଁ ସାମ୍ବାଦିକମାନେ ରାଜ୍ୟର ମାନେ ଶୃଙ୍ଖଳିତ ଆଚରଣ ଏବଂ ଶୃଙ୍ଖଳିତ 20 ବର୍ଷ ପର୍ଯ୍ୟନ୍ତ ଯେଉଁ ଭଳିଆ ସେମାନେ ଉନ୍ନତିର ପଥକୁ ପ୍ରଦର୍ଶନ କରି କୋଟି କୋଟି ଲୋକମାନଙ୍କ ସାମ୍ନାରେ ରଖିଛନ୍ତି, ସେଇ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ ଦେବା ଏବଂ ଗୋଟିଏ ମଲ୍ ଯଦି ଏପରି ଆଚରଣ କରିବ, ବାଉନ୍ସରମାନଙ୍କୁ ରଖିକିରି ସାମ୍ବାଦିକମାନଙ୍କୁ ଏପରି କରିବ, ନିଶ୍ଚିତ ଭାବରେ ସରକାରଙ୍କୁ ଏଇଟା ଗୋଟେ ଧବା କହିଲେ ଅତ୍ୟୁକ୍ତି ନାହିଁ। ଏବଂ ମୁଁ ପୋଲିସ କମିଶନରଙ୍କୁ ଅନୁରୋଧ କରିବି, ଯେଉଁ ଏସ୍ପ୍ଲାନେଡ୍ ଏବଂ ଅନ୍ୟାନ୍ୟ ମଲ୍ ମାନଙ୍କରେ ଯେଉଁମାନେ ବାଉନ୍ସର ଏବଂ ଅନ୍ୟାନ୍ୟ ରହୁଛନ୍ତି ତାଙ୍କର ରେକର୍ଡଭୁକ୍ତ ହେବା ଦରକାର। କାରଣ ଅନେକ ଜାଗାରେ କ୍ରିମିନାଲ ମାନେ ଆସି ବିଭିନ୍ନ ମଲ୍ ମାନଙ୍କରେ ରହିଥିବା ସୂଚନା ମିଳେ। ଏହି ସୂଚନା ଆଗାମୀ ଦିନରେ ରାଜ୍ୟ ପାଇଁ ଏବଂ ସରଳ ରାଜ୍ୟ ପାଇଁ, ଶୃଙ୍ଖଳିତ ରାଜ୍ୟ ପାଇଁ, ନିର୍ମଳ ରାଜ୍ୟ ପାଇଁ ସମସ୍ୟା ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରୀମା ଶୁଣୁଥିଲେ, ଗୋଟେ ପ୍ରକାର ଯାହା ବି ରହିଛି ସାମ୍ବାଦିକ ଏକତା ଆଜି ଦେଖାଦେଇଛି ଏବଂ ଯେଉଁଭଳି ଭାବରେ କିଛି ଦିନ ହେଲା ସାମ୍ବାଦିକମାନଙ୍କୁ ଆକ୍ରମଣ ହେବାରେ ଲାଗିଛି ତାହାର ପ୍ରତିବାଦ କରିଛନ୍ତି ସାମ୍ବାଦିକମାନେ। ଏବଂ ଯେଉଁଭଳି ଭାବରେ ଗତକାଲି ୱେବ୍ ଚ୍ୟାନେଲ ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଆକ୍ରମଣ କରାଯାଇଥିଲା ତାହାର ପ୍ରତିବାଦ କରାଯାଇଛି ଏବଂ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମସ୍ତ ଦୋଷୀମାନଙ୍କୁ ଗିରଫ ନ କରାଯିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସାମ୍ବାଦିକ ସଂଘ ପକ୍ଷରୁ କୁହାଯାଇଛି। ରୀମା।
ନିହାତି ଭାବେ ଦେବାଶିଷ, ଗୋଟେ ପଟେ ତ ବର୍ତ୍ତମାନ ସମୟରେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇଛନ୍ତି, ଯେଉଁଭଳି ଭାବେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବଢ଼ି ବଢ଼ି ଚାଲିଛି ଏବଂ ସମସ୍ତେ ସୁରକ୍ଷା ଦାବି କରୁଛନ୍ତି ଏବଂ ସରକାର କ'ଣ ସୁରକ୍ଷା ପ୍ରତି ଚିନ୍ତା କରୁଛନ୍ତି ବା ସାମ୍ବାଦିକଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମେ ଦେଖିଛୁ ଅନେକ ସମୟରେ ଯେତେବେଳଠୁ ଏସ୍ପ୍ଲାନେଡ୍ ମଲ୍ ପ୍ରତିଷ୍ଠା ହେଲା ରସୁଲଗଡ଼ ଛକରେ, ଅନେକ ସମୟରେ ସେଠାରେ ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ପ୍ରକାରର ସମସ୍ୟା ପାଲଟିଛି। ଅନେକ ସମୟରେ ଦେବାଶିଷ ଆପଣ ଦେଖିଥିବେ, ସନ୍ଧ୍ୟା, ବିଶେଷ କରି ସନ୍ଧ୍ୟା ସମୟରେ ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ଦେଖାଦେଇଥାଏ। ଏ ଦିଗରେ ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ କୌଣସି ବି ପଦକ୍ଷେପ ନେଉନାହାନ୍ତି, ବାରମ୍ବାର ଏନେଇ ଖବର ମଧ୍ୟ ପ୍ରସାରଣ କରାଯାଉଛି।
ଦେଖନ୍ତୁ ରିମା, ଯେତେବେଳେ ବି ଏସ୍ପ୍ଲାନେଡ୍ ମଲ୍ ପ୍ରତିଷ୍ଠା କରାଯାଇଥିଲା, ଆପଣ ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହିଁବି, କାରଣ ଯେଉଁ ରୋଡ଼ ରହିଥିଲା, ଏଇ ରୋଡ଼ ମାଧ୍ୟମରେ ହିଁ ଗୋଟିଏ ମାତ୍ର ରୋଡ଼ ରହିଛି ଏବଂ ସେଠାରେ ଯେଉଁ ରହିଛି ଆମର ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ର କେବଳ ଗୋଟିଏ ପଟେ ଯିବାର ଅଛି ଏବଂ ଆସିବାର କୌଣସି ବାଟ ରଖାଯାଇନଥିଲା। ତେବେ ଦେଖିବାକୁ ଗଲେ ଏଇ ଯେଉଁ ରୋଡ଼ଟା ଯେତେବେଳେ ଓଭରବ୍ରିଜ୍ ହୋଇଥିଲା, ପରବର୍ତ୍ତୀ ସମୟରେ ସଂକୀର୍ଣ୍ଣ ହୋଇଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ମଲ୍ ପ୍ରତିଷ୍ଠା ହୋଇଥିଲା, ନିଶ୍ଚିତ ରୂପେ ଗୋଟେ ପ୍ରକାର ତାର ଏକ୍ଜିଟ୍ ଗେଟ୍ ଯେଉଁ ରହିଥିଲା, ସେ ଏକ୍ଜିଟ୍ ଗେଟ୍ ଯେତେବେଳେ ଶୋ ରହିଥାଏ ବା ସିନେପଲିସ୍ ରହିଥିବାରୁ ସେଠାରେ ଯେଉଁ ଫିଲ୍ମ ଲାଗିଥାଏ, ନିଶ୍ଚିତ ରୂପେ ଆମେ କହିପାରିବା ଯେତେବେଳେ ଲୋକମାନେ ବାହାରିଥାନ୍ତି, ତାର ପରବର୍ତ୍ତୀ ସମୟରେ ହଠାତ୍ ଭିଡ଼ ହୋଇଯାଇଥାଏ ଏବଂ ଗୋଟେ ପ୍ରକାର ଅହେତୁକ ଟ୍ରାଫିକ୍ ଜାମ୍ ହୋଇଥାଏ। କିନ୍ତୁ ବାରମ୍ବାର କଥା କୁହାଯାଉଛି, ଟ୍ରାଫିକ୍ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ଦେଖିବାକୁ ଗଲେ ଯେଉଁ ଭିଡ଼ ରହିବା କଥା ସେଇ ଭିଡ଼ ହିଁ ରହୁଛି। କୌଣସି ପ୍ରକାର ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ ଯାହା ବି ରହିଥିଲା ଭିଡ଼ ଦେଖିବାକୁ ମିଳୁଛି ଏବଂ ଅହେତୁକ ଟ୍ରାଫିକ୍ ଜାମ୍ ସମସ୍ୟା ମଧ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ ପକ୍ଷରୁ ବର୍ତ୍ତମାନ ଏଭଳି କୌଣସି ମନ୍ତବ୍ୟ ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିପାରି ନାହିଁ, କିନ୍ତୁ ଦେଖିପାରିବେ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ କୌଣସି ସିନେପଲିସ୍ ବା କୌଣସି ମଲ୍ରୁ କୌଣସି ଲୋକ ବାହାରି କରାଦିଆଯାଉନାହାନ୍ତି, ଯେହେତୁ ସାମ୍ବାଦିକମାନେ ଷ୍ଟ୍ରାଇକ୍ କରି ଅଛନ୍ତି,
ନିହାତି ଭାବେ ଦେବାଶିଷ, ବର୍ତ୍ତମାନ ସମୟରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଧାରଣା ଦେଇଛନ୍ତି ଏବଂ ଯେଉଁ ଦିଗରେ ପଦକ୍ଷେପ ନେବା କଥା ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ ସେ ଦିଗରେ ପଦକ୍ଷେପ ନେଉନାହାନ୍ତି, ବରଂ ଖବର ସଂଗ୍ରହ କରି ଯାଇଥିବା ସାମ୍ବାଦିକଙ୍କ ଉପରକୁ ଯେଉଁଭଳି ଭାବେ ଆକ୍ରମଣ କରୁଛନ୍ତି, ତାହା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।